ମର୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତବାର୍ଷିକୀ ସ୍ମାରକୀ ଫଳକ ଓ ଏହି ବିଦ୍ୟାଳୟର ଆଦର୍ଶ ଶିକ୍ଷକ ସ୍ୱର୍ଗତ ରଘୁନାଥ ରଥଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଉଦ୍ଘାଟିକା କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ମୁଖ୍ୟ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଥିଲେ। ଏଥିରେ ମୁଖ୍ୟ ବକ୍ତା ବିଜୟ କୁମାର ବିଶ୍ୱାଳ, ସମାଜସେବୀ ମହେଶ୍ୱର ବରାଡ଼, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ସାହୁ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, ସମିତି ସଭ୍ୟ ପ୍ରତିନିଧି ଲକ୍ଷ୍ମଣ ସ୍ୱାଇଁ, ଏବିଓ ସୋମନାଥ ସେଠୀ, ପରିଚାଳନା କମିଟି ସଭାପତି ମନୋରଞ୍ଜନ ସ୍ୱାଇଁ, ପ୍ରଧାନ ଶିକ୍ଷକ ସୀମାଞ୍ଚଳ ଜେନା ଯୋଗ ଦେଇଥିବା ବେଳେ ସୀମାଞ୍ଚଳ ସାମଲ ମଞ୍ଚ ପରିଚାଳନା କରିଥିଲେ। ତେବେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଲେ ଯେ ବିଗତ ଦିନର ଶିକ୍ଷା ବ୍ୟବସ୍ଥା ଓ ଆଜିର ଶିକ୍ଷା ବ୍ୟବସ୍ଥା ଦେଶର ଭବିଷ୍ୟତ ଶ୍ରେଣୀ ଗୃହକୁ ଆରମ୍ଭ ହୋଇଥାଏ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଲେ ଯେ ବିଗତ ଦିନର ଶିକ୍ଷା ବ୍ୟବସ୍ଥା ଓ ଆଜିର ଶିକ୍ଷା ବ୍ୟବସ୍ଥା ଦେଶର ଭବିଷ୍ୟତ ଶ୍ରେଣୀ ଗୃହରୁ ଆରମ୍ଭ ହୋଇଥାଏ। ବିଦ୍ୟାଳୟରେ ଭଲ ମଣିଷ ତିଆରି କରିବା, ମା ମାନେ ହେଲେ ପିଲାର ପ୍ରଥମ ଗୁରୁ, ଯିଏ ଯେତେ ଜ୍ଞାନୀ ସେ ସେତେ ସମୃଦ୍ଧ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।